ବ୍ଲାଷ୍ଟର ମାଷ୍ଟର ପ୍ଲାନ୍, ହୁଣ୍ଡାଇ i20ରେ ରଚାଯାଇଥିଲା କ୍ରାଇମ୍। ସୋମବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ଲାଲକିଲ୍ଲାରେ ହୋଇଥିବା ବଡ଼ ବିସ୍ଫୋରଣର ଖିଅ ଖୋଜୁ ଖୋଜୁ ଏହି ହୁଣ୍ଡାଇ i20 car ନିକଟରେ ଅଟକି ଯାଇଛି ଦିଲ୍ଲୀ ପୋଲିସ। କ୍ରାଇମ୍ କାରର ପୁରା ଟ୍ରାଭେଲ ହିଷ୍ଟ୍ରି ପୋଲିସ ହାତରେ ଲାଗିଛି। ଦିଲ୍ଲୀ ପୋଲିସ କହିଛି, ଲାଲକିଲ୍ଲା ନିକଟରେ ହୋଇଥିବା ସନ୍ଦିଗ୍ଧ ଆତଙ୍କୀ ହମଲାର କେନ୍ଦ୍ରସ୍ଥଳ ଏହି ହୁଣ୍ଡାଇ i20 car. କାରଟି ହରିୟାଣାର ଫରିଦାବାଦରୁ ଦିଲ୍ଲୀ ମଧ୍ୟକୁ ଆସିଥିଲା। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ i20 କାରର ପୁରା ଟ୍ରାଭେଲ ହିଷ୍ଟ୍ରିକୁ ସିସିଟିଭି ମ୍ୟାପିଂ କରିଛି। ଯାହା ଜଣାପଡ଼ିଛି, i20 କାରଟି ଫରିଦାବାଦରୁ ବଦରପୁର ସୀମା ଦେଇ ଦିଲ୍ଲୀ ମଧ୍ୟକୁ ଆସିଥିଲା। ବିସ୍ଫୋରଣ ପୂର୍ବରୁ ଜଣେ ସନ୍ଦିଗ୍ଧ ଉମର ମହମ୍ମଦ ଏହି କାରଟିକୁ ଚଳାଉଥିଲା। ଉମର ପେଶାରେ ଜଣେ ଡାକ୍ତର ବୋଲି ଜଣାପଡ଼ିଛି। ସେ ହିଁ ଲାଲକିଲ୍ଲା ଆକ୍ରମଣର ଯୋଜନା କରିଥିଲା। ଆଉ ଏଥିରେ ଉମରର ଦୁଇ ସହଯୋଗୀ ମଧ୍ୟ ସାମିଲ ଥିଲେ। ଆକ୍ରମଣ ପାଇଁ କାରଟିରେ ଡିଟୋନେଟର ଓ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ରଖାଯାଇଥିଲା। ଲାଲକିଲ୍ଲା ନିକଟବର୍ତ୍ତୀ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆତଙ୍କୀମାନେ ଆକ୍ରମଣ କରିଥିବା ଦିଲ୍ଲୀ ପୋଲିସ କହିଛି। ବଦରପୁର ସୀମାରୁ ଲାଲକିଲ୍ଲାର ସୁନେହେରୀ ମସଜିଦର ପାର୍କିଂ ଅଞ୍ଚଳ ଏବଂ ଆଉଟର ରିଙ୍ଗ ରୋଡରୁ କାଶ୍ମୀର ଗେଟ୍ ପର୍ଯ୍ୟନ୍ତ ବିଭିନ୍ନ ରୁଟ୍ରୁ ସୁରକ୍ଷା କ୍ୟାମେରା ଫୁଟେଜକୁ ଟ୍ରାକ୍ କରାଯାଇଛି। ଆଉ ସିସିଟିଭିରୁ ଜଣାପଡ଼ିଛି, କାରଟି ସୁନେହେରୀ ମସଜିଦ ନିକଟରେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାର୍କିଂ କରାଯାଇଥିଲା। ସେହି ସମୟରେ ଉମର ଗୋଟିଏ ମିନିଟ୍ ମଧ୍ୟ କାରକୁ ଛାଡ଼ିନଥିଲା। ଆଉ ପରେ ଲାଲକିଲ୍ଲା ନିକଟସ୍ଥ ଟ୍ରାଫିକ୍ ସଟ୍ ନିକଟରେ କାରଟି ପାର୍କିଂ ସମୟରେ ବିସ୍ଫୋରଣ ହୋଇଥିଲା ବୋଲି ଦିଲ୍ଲୀ ପୋଲିସ ଜାଣିବାକୁ ପାଇଛି। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ଆଧାରରେ ପ୍ରାୟ 13 ଜଣଙ୍କୁ ଅଟକ ରଖି ଏବେ ପଚରାଉଚରା ଜାରି ରହିଛି। ଖାଲି ଏତିକି ନୁହଁ, ବିସ୍ଫୋରଣରେ ଜଡ଼ିତ ଥିବା ଏ କାର୍ ଉମର ମହମ୍ମଦର ମାଲିକାନାରେ ଥିବା ଜଣାପଡ଼ିଛି। କାରର ଓନରସିପ୍ ବାରମ୍ବାର ପରିବର୍ତ୍ତନ ମଧ୍ୟ ହୋଇଛି। ପ୍ରଥମେ ଆମିର ନାମକ ଜଣେ ବ୍ୟକ୍ତିଙ୍କୁ କାରଟି ବିକ୍ରି କରାଯାଇଥିଲା। ତାପରେ ତାରିକ ନାମକ ଜଣେ ବ୍ୟକ୍ତି କାରଟିକୁ କିଣିଥିଲେ। ଏମିତିକି କାରକୁ ନେଇ ଆଉ କିଛି ସାଂଘାତିକ ତଥ୍ୟ ମଧ୍ୟ ଦିଲ୍ଲୀ ପୋଲିସ ହାତରେ ଲାଗିଥିବା ସୂଚନା ରହିଛି। ସେପଟେ ଏ ବିସ୍ଫୋରଣର ତଦନ୍ତ ଭାର ଏବେ ଏନ୍ଆଇଏକୁ ଦେଇଛନ୍ତି କେନ୍ଦ୍ର ସରକାର। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏନ୍ଆଇଏ ଖୋଲତାଡ଼ ଆରମ୍ଭ କରିବା ପରେ ଏହି ଘଟଣାକୁ ନେଇ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।